ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଉପରେ ଜବାବ ରଖିଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୋଦି କହିଥିଲେ, କିଛି ରାଜନୈତିକ ଦଳ ଦୁର୍ନୀତିକାରୀଙ୍କୁ ଆଶ୍ରୟ ଦେଉଛନ୍ତି, ଛତ୍ରଛାୟା ତଳେ ରଖି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏହାର ଉତ୍ତର ରଖି ନୀତିଶ କହିଛନ୍ତି, ଦୀର୍ଘ ଦିନ ଧରି ସେ ଦୁର୍ନୀତିକୁ ଶେଷ କରିବା ଦିଗରେ କାମ କରୁଛନ୍ତି। ବିହାରରେ ଦୁର୍ନୀତିକାରୀଙ୍କୁ ଆଦୌ ସୁରକ୍ଷା ଦିଆଯାଇନି। ଏଥିସହିତ ମୋଦିଙ୍କୁ ଟାର୍ଗେଟ କରି ନୀତିଶ କହିଛନ୍ତି କି ଅଟଳ ବିହାରୀ ବାଜପେୟୀ ସରକାର ତାଙ୍କ ଉପରେ ଖୁବ୍ ଭରସା ବିଶ୍ୱାସ କରୁଥିଲେ। ବର୍ତ୍ତମାନର ସରକାର କିନ୍ତୁ ବିଭିନ୍ନ ପ୍ରକାରର ବୟାନବାଜି କରି ରାଜନୈତିକ ମାହୋଲକୁ ବିଗାଡୁଛନ୍ତି। ସେପଟେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ମୋଦି ସରକାର ବିରୋଧୀ ଦଳର ନେତା, ବିଧାୟକ, ସାଂସଦଙ୍କ ଘରେ ଚଢ଼ାଉ କରୁଛନ୍ତି, କିନ୍ତୁ ବିଜେପି ନେତାଙ୍କ ନିକଟରେ ଏହାକୁ କ'ଣ ପାଇଁ କୋହଳ କରାଯାଉଛି ବୋଲି ତେଜସ୍ୱୀ ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଉପରେ ଜବାବ ରଖିଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୋଦି କହିଥିଲେ, କିଛି ରାଜନୈତିକ ଦଳ ଦୁର୍ନୀତିକାରୀଙ୍କୁ ଆଶ୍ରୟ ଦେଉଛନ୍ତି, ଛତ୍ରଛାୟା ତଳେ ରଖି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏହାର ଉତ୍ତର ରଖି ନୀତିଶ କହିଛନ୍ତି, ଦୀର୍ଘ ଦିନ ଧରି ସେ ଦୁର୍ନୀତିକୁ ଶେଷ କରିବା ଦିଗରେ କାମ କରୁଛନ୍ତି। ବିହାରରେ ଦୁର୍ନୀତିକାରୀଙ୍କୁ ଆଦୌ ସୁରକ୍ଷା ଦିଆଯାଇନି। ଏଥିସହିତ ମୋଦିଙ୍କୁ ଟାର୍ଗେଟ କରି ନୀତିଶ କହିଛନ୍ତି କି ଅଟଳ ବିହାରୀ ବାଜପେୟୀ ସରକାର ତାଙ୍କ ଉପରେ ଖୁବ୍ ଭରସା ବିଶ୍ୱାସ କରୁଥିଲେ। ବର୍ତ୍ତମାନର ସରକାର କିନ୍ତୁ ବିଭିନ୍ନ ପ୍ରକାରର ବୟାନବାଜି କରି ରାଜନୈତିକ ମାହୋଲକୁ ବିଗାଡୁଛନ୍ତି। ସେପଟେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ମୋଦି ସରକାର ବିରୋଧୀ ଦଳର ନେତା, ବିଧାୟକ, ସାଂସଦଙ୍କ ଘରେ ଚଢ଼ାଉ କରୁଛନ୍ତି, କିନ୍ତୁ ବିଜେପି ନେତାଙ୍କ ନିକଟରେ ଏହାକୁ କ'ଣ ପାଇଁ କୋହଳ କରାଯାଉଛି ବୋଲି ତେଜସ୍ୱୀ ପ୍ରଶ୍ନ କରିଛନ୍ତି।